48 ଘଣ୍ଟା ପରେ ବି ଧରାପଡ଼ିନି ପୁଇଁତଳା ଥାନାରୁ ଫେରାର ଅଭିଯୁକ୍ତ। ଗତ 23 ତାରିଖ ଭୋରରେ ଶୌଚାଳୟ ବାହାନାରେ ଚମ୍ପଟ ମାରିଛି ଅଭିଯୁକ୍ତ ମଣ୍ଟୁ ଦଳେଇ। ତେବେ ପୁଇଁତଳା ଥାନାରୁ କିଭଳି ଫେରାର ହେଲା ଅଭିଯୁକ୍ତ, ସେ ନେଇ ତଦନ୍ତ ଚାଲିଛି ଏବଂ ଫେରାର ଅଭିଯୁକ୍ତକୁ କାବୁ କରିବା ପାଇଁ ପୋଲିସର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସଦର ଏସ୍ଡିପିଓ କହିଛନ୍ତି। ତାକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଏସ୍ଡିପିଓ ସରୋଜ ଉପାଧ୍ୟାୟ। ଫେରାର ଅଭିଯୁକ୍ତ କୁଲୁଥିପାଲି ଗାଁର ମଣ୍ଟୁ ଦଳେଇ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। କୁଖ୍ୟାତ ଚୋର ଓ କଫ୍ ସିରପ୍ ମାଫିଆ ମଣ୍ଟୁ ଫେରାର ମାରିବାର 48 ଘଣ୍ଟା ପରେ ବି ପୋଲିସ ତାକୁ ଗିରଫ କରିବାରେ ବିଫଳ ହୋଇଛି। ପୋଲିସ ସୂଚନା ଅନୁସାରେ, ଗତ 23 ତାରିଖ ମଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ କାଗଜପତ୍ର କାମ ସାରିଥିଲା ପୁଇଁତଳା ପୋଲିସ। ହେଲେ ରାତିରେ ଶୌଚାଳୟ ଯିବାକୁ କହି ଅଭିଯୁକ୍ତ ପୋଲିସ ହେଫାଜତରୁ ଖସିଯାଇଛି। ପ୍ରଶ୍ନ ଉଠୁଛି, ପୋଲିସ ହେଫାଜତରୁ ଅଭିଯୁକ୍ତ ଖସିଗଲା କେମିତି? ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ଅବହେଳା ନା ଜାଣିଶୁଣି ଖସେଇ ଦେବାର ସୁଯୋଗ ଦିଆଯାଇଛି? ସେପଟେ ଘଟଣାରେ ଅବହେଳା ନେଇ ଯାହାର ସମ୍ପୃକ୍ତି ଆସିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ଗତ 23 ତାରିଖ ସକାଳୁ ପୁଇଁତଳା ଥାନାରେ ଗିରଫ ହୋଇଥିବା ମଣ୍ଟୁ ଦଳେଇ ଯିଏ, ସେ ଫେରାର ହେଇଯାଇଥିଲା ଭୋରୁ ଭୋରୁ। ସେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ କହିକି ପାଇଖାନା ପାଖକୁ ଯାଇଥିଲା ଏବଂ ଫେରାର ହେଇଯାଇଥିଲା। ସେ ସଂକ୍ରାନ୍ତ ଗଲା ପରେ ଆମେ ଗୋଟେ କେସ୍ଟେ କରିଛୁ। ସେ କେସ୍ ନମ୍ବର ହଉଛି 276 ଅଣ୍ଡର ସେକ୍ସନ 262 ବିଏନଏସ୍ ରେ କେସ୍ ହେଇଛି। ସେ କେସ୍ରେ ଆମର ଦୁଇଟା ଟିମ୍ ଖୋଜୁଛନ୍ତି, ତାକୁ ଆମେ ବହୁତ ଜଲ୍ଦି ଆପ୍ରିହେଣ୍ଡ କରିବୁ। ନାଇଁ, ସେ ପଛରେ ଯୋଉ ପାଇଖାନା ଅଛି, ସେ ପାଇଖାନାକୁ ଯାଇଥିଲା ରାତି 4ଟା ଖଣ୍ଡେ ହବ। ସେ ମ୍ୟାନେଜ କରିଯାଇଛି ଏସ୍କେପ୍ କରିବା ପାଇଁ। ତାକୁ ଆମେ ବହୁତ ଜଲ୍ଦି ଗିରଫ କରିବୁ। ତ ଆଗରୁ ତା ନାଁରେ ଗୋଟେ କେସ୍, ଛେଳି ଚୋରି କେସ୍ରେ ସେ ଆସିଥିଲା, 23 ମସିହାର କେସ୍ 299/23। ସେ କେସ୍ରେ ସେ ଗିରଫ ହେଇଥିଲା ଏବଂ ତା ନାଁରେ ବି ଆଗରୁ ଗୋଟେ ଦିଟା କେସ୍ ଅଛି ଏମିତି ଏଇ ଚୋରି ବର୍ଗଲାରୀ କେସ୍। ଜେଲରେ ଥିଲା ବି ସେ, କିଛି ଦିନ ତଳେ ଜେଲରେ ଥିଲା। ଜେଲରୁ ବାହାରିଲା ପରେ ତାକୁ ଆମେ ଆରେଷ୍ଟ କରିଥିଲୁ ଗୋଟେ କେସ୍ରେ। ତେଣୁ ତାର ଆମର ଟିମ୍ ଲାଗିଛନ୍ତି, ସେ ବହୁତ ଜଲ୍ଦି ଗିରଫ ହବ। ଯୋଉ ଜାଗାରେ ସେ ପାଇଖାନାଟା ଅଛି, ସେ ଜାଗାଟି ଜଙ୍ଗଲିଆ ଜାଗାଟା, ରାତି ପୁରା ଭୋର ହେଇନଥିଲା ହେଲା, ତେଣୁ ସେ ମ୍ୟାନେଜ କରିଗଲା। ସେ ଅବହେଳାଟା ଆମେ ତଦନ୍ତ କରୁଛୁ। ଯଦି ଅବହେଳା ବି ଆସିବ କୌଣସି ପୋଲିସର, ତା ଉପରେ ବି action। ନା, ଅବହେଳା କଣ ହେଇଛି ସେଟା ତଦନ୍ତ ଚାଲିଛି। ଯଦି କୌଣସି ପୋଲିସ, ଆମର ଯିଏ ଷ୍ଟେକ୍ ହୋଲ୍ଡର ପୋଲିସର, ଯଦି କିଛି ତାଙ୍କର ଅବହେଳା ବାହାରେ, ତାଙ୍କ ଉପରେ ବି ଆକ୍ସନ କରାଯିବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।